ସମ୍ବଲପୁର ଗଲେ ଡିଜିପି ସୁନୀଲ ବଂଶଲ। ପୋଲିସ ଡିଜି ସମ୍ବଲପୁର ଗସ୍ତରେ ଅଛନ୍ତି। ସ୍ଥିତି ସମୀକ୍ଷା କରିବାକୁ ସମ୍ବଲପୁର ଅଭିମୁଖେ ଡିଜିପି ଅଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟରରେ ତିନି ବରିଷ୍ଠ ଅଧିକାରୀ ଯାଇଛନ୍ତି ଏବଂ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ସମ୍ବଲପୁର ଯାଇଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ହିଂସାକାଣ୍ଡ ପରେ ସମ୍ବଲପୁରରେ କର୍ଫ୍ୟୁ ଲାଗିଛି। ଗଣ୍ଡଗୋଳକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚେତେଇଛନ୍ତି ଡିଜିପି। ତେବେ ସହରରେ ଶାନ୍ତି ଫେରାଇ ଆଣିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଅଧିକ ମୁତୟନ ହୋଇଛନ୍ତି ଫୋର୍ସ ଏବଂ ଗ୍ରାଉଣ୍ଡରେ ସିନିୟର ଅଫିସର ଅଛନ୍ତି। ଅନ୍ୟପଟେ ମିଛ ଖବର ଏବଂ ଗୁଜବକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ଆଶଙ୍କା ଥିବାରୁ ପୁରା ଜିଲ୍ଲାରେ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 17 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ ରହିଛି। ସମସ୍ତ ମୋବାଇଲ ଫୋନ୍ ସେବା ପ୍ରଦାନକାରୀଙ୍କ ଇଣ୍ଟରନେଟ୍ ଏବଂ ଡେଟା ସର୍ଭିସ ବନ୍ଦ ରହିବ। ବ୍ରଡବ୍ୟାଣ୍ଡ ଡାଏଲ୍ ଅପ୍ ସିଷ୍ଟମ ବନ୍ଦ ରହିଛି। ଗତ ବୁଧବାର ହୋଇଥିବା ସଂଘର୍ଷ ପରେ ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ବନ୍ଦ ହୋଇଥିଲା ଇଣ୍ଟରନେଟ୍ ସେବା।
ସିନିୟର ଅଫିସର ସେଠି କ୍ୟାମ୍ପ କରୁଛନ୍ତି। ବର୍ତ୍ତମାନ ସେଠି ପୁରା ପୁରା ଶାନ୍ତି ଅଛି। ଆମେ ଦେଖିବୁ କ'ଣ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ଅଛି। ସେ ଅନୁଯାୟୀ ଆମେ ଏନସିଓର କରିବୁ କି ଶାନ୍ତି ଶୃଙ୍ଖଳା ଯେହେତୁ ସିଟିରେ ରହୁ और जो ଲୋକମାନେ ତାକୁ ପ୍ରୋଭୋକ କରିଥିବେ କିମ୍ବା ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଟିକେ ଗଣ୍ଡଗୋଳ ହେଇଛି, ତା ଭିତରେ ଯେଉଁମାନେ ସଂଯୁକ୍ତ ଥିବେ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପୋଲିସ ଡିଜି ଏବେ ସମ୍ବଲପୁର ଗସ୍ତରେ ସ୍ଥିତି ସମୀକ୍ଷା କରିବେ। ପୁରା ଚିତ୍ର କ'ଣ ଏବଂ ଏ ଗସ୍ତକୁ ନେଇ ପୁରା ସୂଚନା କ'ଣ ରହୁଛି?
କିଛି ପରେ ସମ୍ବଲପୁରରେ ପହଞ୍ଚିବେ।
ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଯାଇଛନ୍ତି। ତାଙ୍କ ସହ ରହିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇନ
ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସମ୍ବଲପୁରରେ କର୍ଫ୍ୟୁ ଲାଗିଛି, ଯେଉଁଭଳି ଭାବରେ ହନୁମାନ ଜୟନ୍ତୀ ରାଲି ସମୟରେ ଗତକାଲି ମଧ୍ୟ କିଛି ଜାଗାରେ ପୋଡ଼ାଜଳା ହୋଇଥିଲା ଓ ସେଇ ତା ପରବର୍ତ୍ତୀ ସମୟରେ ରାତିରୁ କର୍ଫ୍ୟୁ ଲଗାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେଠାର ସ୍ଥିତିର ସମୀକ୍ଷା କରିବା ପାଇଁ ଆଉ ଶାନ୍ତି ଫେରାଇ ଆଣିବା ପାଇଁ ବା ସ୍ଥିତି ସ୍ୱାଭାବିକ ହେବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇକରି ସିନିୟର ଅଫିସରଙ୍କ ସହିତ ଆଲୋଚନା କରିବେ। ସେଠାରେ ଏସ୍ପି ବି ଗଙ୍ଗାଧର ଓ ଡିଆଇଜି ତାଳଚେର ରେଞ୍ଜ ବ୍ରିଜେଶ ରାୟ ମଧ୍ୟ ଅଛନ୍ତି। ସେଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଡିଜିପି ଓ ବରିଷ୍ଠ ଯେଉଁ ଦୁଇ ଜଣ ଏଡିଜି ଯାଉଛନ୍ତି। ବିଶେଷ କରି ଆମେ ଆଜି ଯେଉଁଭଳି ଭାବରେ ଡିଜିପି ପ୍ରତିକ୍ରିୟା ରଖିଛନ୍ତି ଯେ ସେଠିକୁ ଅଧିକ ଫୋର୍ସ ପଠାଯାଉଛି ଆଉ ବର୍ତ୍ତମାନ ଆପାତତଃ ଶାନ୍ତ ରହିଛି ସମ୍ବଲପୁର, ଆଉ ଯେଉଁମାନେ ଉସ୍କଉଛନ୍ତି ବା ପ୍ରୋଭୋକ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଶାନ୍ତି ଶୀଘ୍ର ଫେରି ଆସିବ, ପୁରାପୁରି ସ୍ୱାଭାବିକ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଡିଜି ଆଜି ପ୍ରତିକ୍ରିୟା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଡିଜିପିଙ୍କର ଏଇ ସମ୍ବଲପୁର ଗସ୍ତ ଯେଉଁଭଳି ଭାବରେ ଗତକାଲିର ଘଟଣା ପରେ ନିଶ୍ଚିତ ଭାବରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ରାଜ୍ୟ ସରକାର ନେଇଛନ୍ତି। ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି, ଏଡିଜି ଆଇନ ଶୃଙ୍ଖଳା ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ସ୍ଥିତି ଉପରେ ସମୀକ୍ଷା କରିବେ ଆଉ ଆଗକୁ କ'ଣ ରଣନୀତି ରହିବ ବା କ'ଣ ପଦକ୍ଷେପ ସବୁ ନିଆଯିବ।
ଆବଶ୍ୟକତାକୁ ଦେଖି ହେମନ୍ତ, ଆହୁରି ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ସେ ସମୟ ଅବଧି ମଧ୍ୟ ବୃଦ୍ଧି ହେଉଛି ଏବଂ ଏପଟେ ମଧ୍ୟ ପୋଲିସ ଡିଜି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ସବୁ ଗଣ୍ଡଗୋଳକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଶାନ୍ତି ଫେରାଇ ଆଣିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହିଛି ହେମନ୍ତ।
ନିଶ୍ଚିତ ଭାବରେ ଶାନ୍ତି ଫେରାଇ ଆଣିବା ହିଁ ପ୍ରଥମ ଫୋକସ୍ ରହୁଛି ଆଉ ସେ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ଓ ପୋଲିସ ପାଇଁ। ନିଶ୍ଚିତ ଭାବରେ ଯେଉଁ ସିସିଟିଭି ଫୁଟେଜ୍ ଗୁଡ଼ିକ ଗତକାଲିର ଘଟଣାରେ, ଯେଉଁ ଦୋକାନ ବଜାର ପୋଡ଼ାଜଳା ଘଟଣା, ଭଙ୍ଗାରୁଜା ଘଟଣାରେ କିଛି ଯେଉଁ ସିସିଟିଭି ଫୁଟେଜ୍ ମିଳୁଛି, ତେଣୁ ଯେଉଁ ଗଣ୍ଡଗୋଳକାରୀ ରହିଛନ୍ତି, ଯେଉଁମାନେ ବଦମାସି କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରୋସେସ୍ ଜାରି ରହିଛି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ମଧ୍ୟ ଗିରଫ କରାସରିଲାଣି, ପ୍ରାୟ 6ରୁ ଅଧିକ ଜଣଙ୍କୁ ଗିରଫ କରାଗଲାଣି। ତେଣୁ ଆହୁରି ମଧ୍ୟ ଚିହ୍ନଟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପାଇଁ ପ୍ରଶାସନର ପ୍ରାଥମିକତା ରହୁଛି କିଭଳି ଭାବରେ ସମ୍ବଲପୁରରେ ଶାନ୍ତି ଫେରିଆସିବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚର ମଧ୍ୟ କରାଯିବ, ସେଇଭଳି ଭାବରେ ରଣନୀତି କରାଯାଉଛି। ନିଶ୍ଚିତ ଭାବରେ ଯେମିତି ଆପଣ ଦେଖୁଛନ୍ତି କର୍ଫ୍ୟୁ ଲାଗି ରହିଛି, କେବଳ ସକାଳେ 2 ଘଣ୍ଟା ଓ ଅପରାହ୍ନରେ 2 ଘଣ୍ଟା ରିଲାକ୍ସେସନ୍ ରହିଛି, ଯଦିଓ ଯେଉଁଭଳି ଭାବରେ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ରହିଛି। ଆଉ ସେଇଭଳି ଭାବରେ ଇଣ୍ଟରନେଟ୍ ସେବାର ବନ୍ଦକୁ ମଧ୍ୟ ଯେଉଁଭଳି ଭାବରେ
ଓକେ ହେମନ୍ତ, ଇଏ ମଧ୍ୟ ବଡ଼ ପଦକ୍ଷେପ ଯେ ବର୍ତ୍ତମାନ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମଧ୍ୟ ବନ୍ଦ କରାଯାଇଛି। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍ ଭଳି ସମସ୍ତ ପ୍ଲାଟଫର୍ମକୁ ମଧ୍ୟ ଅଚଳ କରାଯାଇଛି ସମ୍ବଲପୁରରେ।
ନିଶ୍ଚିତ ଭାବରେ ଏଇ ଯେହେତୁ ସୋସିଆଲ ମିଡ଼ିଆରେ ଏଇ ପରିସ୍ଥିତିକୁ ନେଇକରି ଉସୁକାଇବା ଭଳିଆ ଭୁଲ ତଥ୍ୟ ପ୍ରକାଶ ପାଉଥିଲା, ତେଣୁ ତାକୁ ଆଖି ଆଗରେ ରଖି ତାକୁ ବନ୍ଦ କରାଯାଇଛି। ତାର ଅବଧିକୁ ମଧ୍ୟ ବଢ଼ାଯାଇଛି, ଯାହାଫଳରେ କି ସବୁ ସୋସିଆଲ ମିଡ଼ିଆ ଓ ବ୍ରଡବ୍ୟାଣ୍ଡ ଡାଇଲଅପ୍।
ହେମନ୍ତ, ପୋଲିସ ଡିଜି ଗସ୍ତ ପହଞ୍ଚିବା ପରେ ପ୍ରଥମେ ବର୍ତ୍ତମାନ କେଉଁଠୁ ସ୍ଥିତି ସମୀକ୍ଷା କରିବେ ଏବଂ କେଉଁ କେଉଁଠି ଆଲୋଚନା କରିବେ ଏବଂ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ଡିଜି, ସେଠାରେ ଏସ୍ପି ଆଉ ଯେଭଳି ଭାବରେ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ସେଭଳି ଭାବରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପୁରା ସ୍ଥିତି ଉପରେ କେମିତି, ପରିସ୍ଥିତି ଉପରେ କେମିତି କ'ଣ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ କରାଯାଇପାରିବ, ଯାହାଫଳରେ କି ଖୁବ୍ ଶୀଘ୍ର ସେ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସ୍ୱାଭାବିକ ହୋଇପାରିବ ଜନଜୀବନ ଯାତ୍ରା। ତେଣୁ ତା ଉପରେ ମଧ୍ୟ ଫୋକସ୍ ରହିବ। ତେଣୁ ବରିଷ୍ଠ ଅଧିକାରୀଙ୍କ ସହିତ ଯେ ପୋଲିସ ପ୍ରଶାସନର ଓ ଜିଲ୍ଲା ପ୍ରଶାସନର ସେ ମଧ୍ୟ ଆଲୋଚନା କରିବେ ନିଶ୍ଚୟ। ତେଣୁ ବର୍ତ୍ତମାନ ଆଉ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, କେତେ ଫୋର୍ସର ଆବଶ୍ୟକତା ରହିଛି କି, ତେଣୁ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଯଦି ଆବଶ୍ୟକ ପଡ଼େ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯାଇପାରେ। ସେସବୁ ଦିଗ ଉପରେ ମଧ୍ୟ ଆଲୋଚନା। ତେବେ କିନ୍ତୁ ପ୍ରଥମ ସବୁଠାରୁ ପ୍ରମୁଖ ଆଉ ପ୍ରାଥମିକ ରହୁଛି ଚ୍ୟାଲେଞ୍ଜ ରହୁଛି ପ୍ରଶାସନ ଓ ପୋଲିସର କି କିଭଳି ସ୍ୱାଭାବିକ ଅବସ୍ଥା ଫେରି ଆସିବ ଓ ଶାନ୍ତି ପ୍ରତିଷ୍ଠା।
ନିହାତି ସମ୍ବଲପୁର ପୋଲିସ ମଧ୍ୟ ହେମନ୍ତ ଅନେକ ମାତ୍ରାରେ এই ବିଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛି। ପୋଲିସ ଡିଜି ଯାଇ ଗସ୍ତ କରିବା ଏବଂ ଯେମିତି ଚେତାବନୀ ମଧ୍ୟ ଅଛି ଯେ ଯିଏ ଗଣ୍ଡଗୋଳ ତିଆରି କରୁଛି, ସେ ବିଶୃଙ୍ଖଳାର ସୃଷ୍ଟିର କାରଣ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ଗୋଟେ ପ୍ରକାରର ଶାନ୍ତି ଫେରାଇ ଆଣିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଡିଜି ଯିବା ପରେ ସେଠାରେ ପୋଲିସର ମନୋବଳ ମଧ୍ୟ ମଜବୁତ ହେବ। ଆଉ ଆପଣ ଜାଣିଛନ୍ତି, ଯେଉଁ ପ୍ରଥମ ଯେଉଁଭଳି ବୁଧବାର ଦିନ ରାଲି ହୋଇଥିଲା, ସେଥିରେ ଅନେକ ପୋଲିସ କର୍ମୀ ଆହତ ହୋଇଥିଲେ। ଆଡ଼ିସନାଲ ଏସ୍ପି ମଧ୍ୟ ସେ ମଧ୍ୟ ଆହତ ହୋଇଥିଲେ। ତେଣୁ ତ ସେମାନଙ୍କୁ ମଧ୍ୟ ଭେଟି ପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ପୋଲିସ ବିଭାଗର ମୁଖିଆ ଯେତେବେଳେ ଗସ୍ତ କରୁଛନ୍ତି ଆଉ ଏଇ ଯେଉଁଭଳି ଭାବରେ ଏଇ ସିଚୁଏସନରେ କର୍ଫ୍ୟୁ ସିଚୁଏସନ୍ ରହିଛି, ତାପରେ ସେଠାରେ ସାମ୍ପ୍ରତିକ ପରିସ୍ଥିତି ଯେଉଁଭଳି ଭାବରେ ରହିଛି, ତାକୁ ଆଖି ଆଗରେ ରଖି ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ନିଶ୍ଚିତ ଭାବରେ ପୋଲିସର ମନୋବଳକୁ ମଧ୍ୟ ନିଶ୍ଚୟ ସୁଦୃଢ଼ କରିବ। ଆଉ ବିଶେଷ କରି ଯେଉଁ ଜିଲ୍ଲା ପ୍ରଶାସନ।
ନିହାତି ଅପେକ୍ଷା ସହରରେ ଶାନ୍ତି ଫେରୁ, ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ସେଥିରେ ବିରାମ ଲାଗୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ। ତେବେ ପୋଲିସ ଡିଜି ସୁନୀଲ ବଂଶଲ ସମ୍ବଲପୁର ଗସ୍ତରେ ଯାଇଛନ୍ତି, ତମାମ ଅଧିକାରୀଙ୍କୁ ନେଇ ହେଲିକପ୍ଟରରେ ଏ ଗସ୍ତ କରିଛନ୍ତି। ତେବେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଅଛନ୍ତି ସାଙ୍ଗରେ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ମଧ୍ୟ ସମ୍ବଲପୁର ଯାଇଛନ୍ତି ପୋଲିସ ଡିଜିପିଙ୍କ ସହିତ।